ଆଗକୁ 5 ରାଜ୍ୟରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ଏଥିଲାଗି ବିଭିନ୍ନ ଦଳ ପରୋକ୍ଷରେ ପ୍ରଚାର କରିସାରିଲେଣି ଆଉ ଭୋଟରକୁ ବହୁ ଲୋଭନୀୟ ଅଫର ମଧ୍ୟ ଦେଲେଣି। ତେବେ କଂଗ୍ରେସ ଓ ବିରୋଧୀ ମହାମେଣ୍ଟ ଜାତିଭିତ୍ତିକ ଜନଗଣନାକୁ ଅସ୍ତ୍ର ଭାବେ ପ୍ରୟୋଗ କରୁଛନ୍ତି। ଏହି କ୍ରମରେ ଛତିଶଗଡ଼ରେ କଂଗ୍ରେସ ପୁଣି ସରକାର ଗଠନ କରିବା ପରେ ଜାତିଗତ ଜନଗଣନା କରାଯିବ ବୋଲି ଘୋଷଣା କରିଛନ୍ତି କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ। ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ସୋସିଆଲ ମିଡିଆରେ ପୋଷ୍ଟ କରି ଏହି ସୂଚନା ଦେଇଛନ୍ତି। ଠିକ୍ ସେହିଭଳି ଶନିବାର ରାଜସ୍ଥାନ ସରକାରଙ୍କ ମାଷ୍ଟରଷ୍ଟ୍ରୋକ୍ ଦେଖିବାକୁ ମିଳିଛି। ପୁଣି କ୍ଷମତାକୁ ଫେରିବାକୁ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଆପଣେଇଲେ ବଡ଼ ଫର୍ମୁଲା ଆଉ ଘୋଷଣା କରିଛନ୍ତି ଯେ ପୁଣି ସରକାରକୁ ଆସିଲେ ନିଶ୍ଚିତ କରାଇବେ ଜାତିଭିତ୍ତିକ ଜନଗଣନା। ଏଠାରେ କହି ରଖୁଛୁ ଯେ ନିକଟରେ ଦେଶରେ ପ୍ରଥମ ଥର ପାଇଁ ଜାତିଭିତ୍ତିକ ଜନଗଣନା କରାଇ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଚର୍ଚ୍ଚାରେ ରହିଛନ୍ତି। ବିରୋଧୀ ଆଇଏନଡିଆଇଏ ମେଣ୍ଟରେ ଦୁଇ ବିହାରୀ ବାବୁ ଲାଲୁ ନୀତିଶ ବଡ଼ ଗେମ୍ ଖେଳିଛନ୍ତି। କାରଣ ଜାତି ଗଣନାକୁ ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପୁରା ଟାର୍ଗେଟ କରିଆସୁଛନ୍ତି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। କିନ୍ତୁ ଏହାରି ଭିତରେ ନୀତିଶ ପାଦେ ଆଗେଇ ଯାଇ ରାଜ୍ୟରେ ଜାତିଭିତ୍ତିକ ଜନଗଣନା କରାଇନେଲେ। ଏବେ ଠିକ୍ ସେହି ଫର୍ମୁଲା ଆପଣେଇଛନ୍ତି ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ହେଲେ ସେଥିରେ ସେ ରଖିଛନ୍ତି କିଛି ସର୍ତ୍ତ। ସେ ସର୍ତ୍ତ ହେଉଛି ଯେ ଜନତା ପ୍ରଥମେ ବହୁମତ ଦେଇ ପୁଣି ସରକାର ଗଢ଼ିବାରେ ସହଯୋଗ କରନ୍ତୁ, ସରକାରକୁ ଆସିଲେ ହେବ ଜାତି ଗଣନା। ବିହାର ରାସ୍ତାରେ ଚାଲିଥିବା ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଗେହଲଟ କହିଛନ୍ତି ଯେ ଯେଉଁ ଜାତିର ଜନସଂଖ୍ୟା ଯେତିକି ସେମାନଙ୍କ ସେତିକି ଭାଗିଦାରୀ ରହିବା ଆବଶ୍ୟକ। କଂଗ୍ରେସ କୋର କମିଟି ବୈଠକରେ ରାଜସ୍ଥାନ ପାଇଁ ଏଭଳି ନିର୍ଣ୍ଣୟ ନିଆଯାଇଥିବା ଜଣାପଡ଼ିଛି। ସାରା ଦେଶରେ ଜାତିଭିତ୍ତିକ ଜନଗଣନା କରାଯାଉ ବୋଲି କଂଗ୍ରେସ ଦାବି କରିଆସୁଥିବା ବେଳେ ଗୋଟିଏ ପରେ ଗୋଟିଏ ରାଜ୍ୟକୁ ଟାର୍ଗେଟ କରିବାରେ ଲାଗିଛି। ବିଶେଷ କରି କଂଗ୍ରେସ ସମେତ ବିରୋଧୀ ଆଇଏନଡିଆଇଏ ମେଣ୍ଟରେ ରହିଥିବା ଦଳଗୁଡ଼ିକର ଯେଉଁ ରାଜ୍ୟରେ ସରକାର ରହିଛି ସେହିସବୁ ରାଜ୍ୟରେ ଜାତିଗଣନା କରାଇନେବା ଟାର୍ଗେଟରେ କଂଗ୍ରେସ ରହିଥିବା ଏବେ ଆଲୋଚନା ହେଉଛି। ଆଗକୁ ନିର୍ବାଚନ ପାଖେଇ ଆସୁଥିବା ବେଳେ ବିହାର ପରେ ପରେ ଛତିଶଗଡ଼ ଓ ରାଜସ୍ଥାନକୁ କିଭଳି ସୁହାଉଛି ଏହି ଜାତିଭିତ୍ତିକ ଜନଗଣନା ଫର୍ମୁଲା, କଂଗ୍ରେସ କେତେ ଦୂର ବାଜି ମାରୁଛି ତାହା ଦେଖିବାକୁ ବାକି ରହିଲା। Bureau report, mobile news 24x7।